ଆଜି ପୁଣି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 2750 ଟଙ୍କା ଶସ୍ତା ହୋଇ ସୁନା ଦର 1,33,800 ଟଙ୍କାରେ ପହଞ୍ଚିଛି। ସେହିଭଳି 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମରେ 2940 ଟଙ୍କା କମିଛି। ହ୍ରାସ ହେଲା ପରେ 1,45,970 ଟଙ୍କା ରହିଛି। ତେବେ ଗତ ସପ୍ତାହକ ମଧ୍ୟରେ ସୁନା 12,550 ଟଙ୍କା କମିଛି। କେବଳ ସୁନା ଦର ନୁହେଁ, ରୂପା ଦରରେ ମଧ୍ୟ ହ୍ରାସ ହୋଇଛି। ଏକାଥରକେ 10,000 ଟଙ୍କା ଶସ୍ତା ହୋଇଛି। ବର୍ତ୍ତମାନ ରୂପା କେଜି ପ୍ରାୟ 2,50,000 ପହଞ୍ଚିଛି। ପୂର୍ବଦିନ ତୁଳନାରେ ସାମାନ୍ୟ ହ୍ରାସ ହୋଇଛି। ରୂପା 1 ଗ୍ରାମକୁ ରହିଛି 250 ଟଙ୍କା। ସେହିପରି 10 ଗ୍ରାମ ପ୍ରତି 2500 ଏବଂ 100 ଗ୍ରାମକୁ ରହିଛି 25,000 ଟଙ୍କା। ମଧ୍ୟପ୍ରାଚ୍ୟ ଦେଶମାନଙ୍କ ମଧ୍ୟରେ ଚାଲିଥିବା ବିବାଦ ଯୋଗୁଁ ଅଶୋଧିତ ତୈଳ ଦରରେ ମାତ୍ରାଧିକ ବୃଦ୍ଧି ପାଇଛି। ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ ହ୍ରାସ ଓ ମୁଦ୍ରାସ୍ଫୀତି ବୃଦ୍ଧି ଆଶଙ୍କାରେ ଅନିଶ୍ଚିତତା ବଢ଼ିଛି, ଯାହାର ପ୍ରଭାବ ସୁନା ଓ ରୂପା ଦର ଉପରେ ପଡ଼ିଛି।